ଜୋର ଭୋକ କହ। ହଁ ବାବା, ହଁ ଥାଉ। ହଁ, ମୁଁ ଆଣୁଛି, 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 ଆଣୁଛି। କ'ଣ ଭୋକ କଲାଇଁ ବୋଧେ? ଭୋକ ହେଲାଇଁ? ହଁ, ଭୋକ ହେଲାଇଁ? ହଁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ହଁ, ଆଣୁଛି ବା। ଆଜି ହେଉଛି ପୁନେଇ, ଅଗିରା ପୁନେଇ। ତ ତୋଳା ଚାଲିଛି ଫୁଲ, ପୂଜା ହେବ। ମିନତୀ ମା ନେବେ କିଛିଟା ଫୁଲ, ତାଙ୍କ ପାଇଁ ମୁଁ ତୋଳୁଛି ଫୁଲ। ଇଏ ହେଉଛି ହଳଦିଆ କଲର୍ର, ଆଉ ସେ ଯେଉଁ ଫାଷ୍ଟଟା ତୋଳୁଥିଲି ସେଇଟା ହେଉଛି ନାଲି କଲର୍ର। ଭେରାଇଟି ଭେରାଇଟି ଫୁଲ ସବୁ ଅଛି। ଆଉ ଇଏ ହେଉଛି ଏକ ପରସ୍ତିଆ। ଯାହା ବି ହଉ, କିନ୍ତୁ ସୁନ୍ଦର ମସ୍ତ ଲାଗୁଛି ଫୁଲ ଗୁଡ଼ାକ। ବାକି ମୁଁ ଏତେ ଫୁଲ ଛିଣ୍ଡେଇବା ପାଇଁ ପସନ୍ଦ କରେନି, ଗଛରେ ବରଂ ଥାଉ, କିନ୍ତୁ ମୁଁ ଏତେ ଫୁଲ ନିଏନି, ଯେତିକି ଦରକାର। ମାନେ ଧର ଗୋଟିଏ ଠାକୁର, ମୁଁ ତାଙ୍କ ଦେହରେ ଗୋଟାଏ ଫଟୋ, ମାନେ ସରି, ଗୋଟାଏ ଫୁଲ ଦିଏ, ବେଶୀ ଦିଏନି କି ମାନେ ଗଛଟାକୁ ନଣ୍ଡା କରିକି ନେଇକି ମୁଁ ସେମିତି ବେଶୀ ଫୁଲ ଦିଏନି। ମୋତେ ଗଛରେ ରହିଲେ ସୁନ୍ଦର ଲାଗେ। ଆଉ ଏଠି ଦେଖିପାରୁଥିବେ, ଗଛରେ ରହିକି ଶୁଖିକି ମାନେ ଇଏ ହେଲାଣି, କିନ୍ତୁ ମୁଁ ସେମିତି ବେଶୀ ନେଉନି। ତ କ'ଣ କରିବା, ସେ ମାଗୁଛନ୍ତି, ତାଙ୍କର ଦୁଇଟା ଠାକୁର ପୂଜା ହେବ, ତ ସେମାନଙ୍କ ପାଇଁ ଦୁଇଟା ତୋଳୁଛି। ଆଉ ମୁଁ ଏମିତି କରେ, ଧର ଆଜି ଗୁରୁବାର ଅଛି, ମୁଁ ଫୁଲ ନେଇନେଲି, ତାକୁ 8 ଦିନ ପର୍ଯ୍ୟନ୍ତ ମୁଁ ସେ ଫୁଲ ବାହାର କରିବିନି। ପୁଣି ଥରେ ନେକ୍ସଟ ଗୁରୁବାରକୁ ଯାଇକି ସେ ଫୁଲ ତକ କାଢ଼ିନିଏ, ମାନେ ଏଇ ଗେଣ୍ଡୁ ଫୁଲ କାଢ଼ିନିଏ। ଇଏ ତ ଏତେ ଜଲ୍ଦି ବି ମାନେ ଝାଉଁଳେନି, ସେମିତି ରୁହେ। ତ ସେଥିପାଇଁ ମୁଁ ମାନେ 8 ଦିନ ପର୍ଯ୍ୟନ୍ତ ମାନେ ଫୁଲ ଗୁଡ଼ାକ କାଢ଼େନି ଠାକୁରଙ୍କ ଦେହରୁ, ସେମିତି ରଖିଥାଏ। ଏଇଠି ଡାଳ ଗୁଡ଼ାକ ଭାଙ୍ଗି ଯାଇଛି, ଛାଡ଼, ମାଟିରେ ଲାଗିଯାଇଛି, ତାକୁ ନେବିନି। ମସ୍ତ ଲାଗୁଛି ଫୁଲ ଗୁଡ଼ାକ। ଆଉ ଗୋଟେ କଥା, ଇଏ ଫୁଲ ଗଛ ଯଦି ଆମେ କୌଣସି ପରିବାର, ମାନେ ଯେକୌଣସି ପରିବା ଚାଷ କରିଛୁ, ତ ତା ପରିବାର ଚାରି କଡ଼ରେ ଯଦି ଆମେ ଲଗେଇ ଦେଉ, ଇଏ ଗଛର ବାସ୍ନାରେ ଅନ୍ୟ ପୋକମାନେ କେହି ବି ଆସନ୍ତିନି। ଆଉ ଏଇଟା କ'ଣ ପାଇଁ ମୁଁ କହୁଛି, ଆପଣମାନଙ୍କୁ ଟିକେ ପରେ ମୁଁ ଦେଖେଇବି। ଦେଖିବି କ'ଣ, ମାମୁଁ ଆମର ଚାଷ କରୁଛନ୍ତି ଏ ବର୍ଷ, ବହୁତ ଜମି ସବୁ ଆଣିକି ଚାଷ କରୁଛନ୍ତି। କ'ଣ ସବୁ ଲଗେଇବେ ମୁଁ ତ ଜାଣିନି। ବାକି ବାପାଙ୍କୁ ଦେଇଛନ୍ତି ଗେଣ୍ଡୁ ଚାରା ନାହିଁ, ମଞ୍ଜି ଦେଇଥିଲେ, ବାପା ତାକୁ ଚାରା କରିଛନ୍ତି। ସେପଟେ ଗୋଟେ ବିଲ ଅଛି, ସେଇଠି ବାପା ଚାରା କରିଛନ୍ତି। ମୁଁ ଦେଖେଇବି ଆପଣମାନଙ୍କୁ। ଗଛ ଉଠି ପଡ଼ିଲାଣି, ଛୋଟ ଛୋଟ ହେଇଛି, ବେଶୀ ବଡ଼ ହେଇନି, ଗଛ ଉଠିଲାଣି। ସାଙ୍ଗମାନେ, ଆମର ଯେଉଁ ବିରି ଉପଡ଼ା ଚାଲିଛି, ବିରି ଗୁଡ଼ାକ ଶୁଖିଗଲାଣି, ସବୁ ହେଇଗଲାଣି। ଜେଜ ଆଉ ବାପା ଉପାଡ଼ୁଛନ୍ତି। ମୁଁ ତାଙ୍କ ପାଇଁ ଧରିକି ପଳେଇ ଆସିଲି ପାନ, ବୋଉ ଦେଲା। ଏଗୁଡ଼ାକ ସବୁ ସରିଗଲାଣି ଉପୁଡ଼ା, ବାକି ସିଆଡ଼େ ସବୁ ହେଉଛି। ଆଜି ସରିବ କି ନାହିଁ ଗୋଟେ ବିଲ, ଦେଖାଯାଉ।
ଭୋକ କରେ ସେତେବେଳେ ମଣିଷ ଖାଏ। ଭୋକ ମରିଗଲେ ଆଉ ଖାଇବାକୁ ଭଲ ଲାଗିବ ଆଉ? ମୁଣ୍ଡ କ'ଣ ହଲଉଛି?
ଏଇନା।
ବିଲ ଆଗ।
ଇଏ ସରିଯିବ ଆଜି?
ଦେଖିବା, ଚେଷ୍ଟା କରୁଛି କ'ଣ ହେଉଛି। ବୋଉ ସବୁ ଆଇଥିଲେ ପାଇଯାଇଥାନ୍ତା, ବୋଉ ଗନି ଯଦି ଆଇଥାନ୍ତେ, ଚାରି ଜଣ ଏଇଖିଣା ପଶୁ ପାଇଯାଇଥାନ୍ତା। ଆସୁନାହାନ୍ତି। ଆମର କେତେ ଭାଗ ପଡ଼ିବ ରେ?
ତମର ତମେ ଯେତିକି ଉପାଡ଼ିଛ ଅଲଗା ରଖିବ ଆଉ ହେଲା, ତମର ସେତିକି ନେଇଯିବ ଆଉ। ଆଉ ସେ ସେତିକି ନେଇଯିବ ଆଉ। ଆଉ ମୀନା ତ ତାର କହିଦେଲା, କହିଲା ମୋତେ ଓପାରି ଆସେ ନା କ'ଣ, ମାନେ କଷ୍ଟ କାମଟା ତାକୁ ଆସେ ନା। କହିଲା ମୋତେ ଓପାରି ଆସେନା ବିରି।
ହେଲା ତ, ବାପା କହିଲା ଏ ସେରେ ଖଣ୍ଡେ ହବ କି ନାହିଁ?
ହଁ।
ହେଲା।
ହଁ।
ମୁଁ ଏବେ ଏଇଖା ଯେତିକି ଓପାରିବି ଜଣା ପଡ଼ିଯିବ।
ହଁ। ହଉ।
ନା କଣ?
ହଉ।
ତମକୁ ଛାଡ଼ି ଦେଇଛି, ଟୋଟାଲ ଓପାଡ଼ି ଦିଅ ତମେ ଟୋଟାଲ। ତମ ଅସୁବିଧା କଣ?
ତ ସାଙ୍ଗମାନେ, ଆମର ଯେଉଁ କୋଳି ଗଛଟା ମିଳେ, ମାନେ ଆମେ ସେଦିନ ଦେଖିଥିଲୁ, ମୋ ବୋଉ ଡେଲି ଝଗଡ଼ା କରୁଛି, କାହିଁକିନା ସେଠି ଯାହାର ବିଲ ଅଛି ସେ ଆସିଥିଲେ ବିଲକୁ। ବାକି ଇଏ କୋଳି ଗଛଟା ଗୋଟେ ଆଉଡ଼ାରେ ରହିଯାଉଛି, ମାନେ ସାଇଡ଼୍ରେ। ସେ କ'ଣ କରିଛନ୍ତି ନା, ସବୁତକ କୋଳି ତୋଳି ନେଇଯାଇଛନ୍ତି, ମାନେ ଗଛରେ କୋଳି ନାହିଁ। ଯେଉଁ ରେଟ୍ର ଫାଷ୍ଟ ଡେରେ ଆମେ ଦେଖିଥିଲୁ, ଆମେ କେବେ ବି ଆସି କୋଳି ତୋଳିନୁ, କାହିଁକିନା ସେମିତି ଘରେ କେହି ବେଶୀ ଖଟା ଖାଆନ୍ତିନି। ତ ଭାବିଥିଲୁ କି ଛାଡ଼, ପାଚୁ, କୋଳି ନେବା। କିନ୍ତୁ ଏଇଗୁଡ଼ାକ ଯେଉଁ ରେଟ୍ର କୋଳି ହେଇଥିଲା, ବର୍ତ୍ତମାନ ଦେଖନ୍ତୁ ଖାଲି ଉପରକୁ କିଛିଟା ଅଛି, ସେପଟ ବ୍ରାଞ୍ଚରେ ବି ନାହିଁ ଟୋଟାଲି। ବାକି ଏଇଠି କେଇଟା ଅଛି ନାଇଁ ରେ, ପଚାରୁଛି ସେଟା ମା, କୋଳି ଅଛି ଆଉ ସବୁ ନେଇଗଲା। ତ ଦେଖିପାରୁଥିବେ, କ'ଣ କହିବା ଆଉ, ସେମାନେ ଏଇପଟେ ଯିବା ଆସିବା କରୁଛନ୍ତି, କରିବା ଭିତରେ ତାଙ୍କର ନଜରଟା ପଡ଼ିଛି ଯେହେତୁ ନେଇ ନେଇଛନ୍ତି। ଆଉ ଛାଡ଼, ଖାଇବା ଜିନିଷ ତ, ଆଉ କାହାକୁ କ'ଣ କହିବା। ହଁ, ମୁଁ ଆପଣଙ୍କୁ ସେ ଗେଣ୍ଡୁ ଗଛର ଚାରାଟା ଦେଖେଇବି। ଯାଉଛି ସେଇ ସାଇଡ଼୍କି, ମୁଁ ଯାଏ, ସେଇପଟ କଣରେ ଅଛି। ଟମାଟୋ ଗଛ ଗୁଡ଼ାକ ସବୁ ଶୋଇ ଶୋଇଗଲାଣି। ଆଉ ଏଠି ଜେଜ ଶାଗ ପକେଇ ଦେଇଛନ୍ତି। ନେ ନେ ଧ। ହଁ, ସବୁ ଦେଇଛି। ତ ସାଙ୍ଗମାନେ, ଏଇଠି ପଡ଼ିଛି ଗେଣ୍ଡୁ ଚାରା, ଗେଣ୍ଡୁ ମଞ୍ଜି ବାବା ପକେଇଛନ୍ତି। ଗଛ ଗୁଡ଼ାକ ବେଶୀ ବଡ଼ ହେଇନି, ଛୋଟିଆ ଛୋଟିଆ ହେଇଛି। ମାମୁଁ ଚାରା ହେଲେ ନେବେ, ତାଙ୍କର ଯେଉଁଠି ଚାଷ କରୁଛନ୍ତି ସେ ଜମିର ସାଇଡ଼୍ରେ ଲଗେଇବେ। ଏଇଠି ଦେଖାଉଛି, ମାନେ କେତେ ଛୋଟିଆ ଛୋଟିଆ ଗଛ ହେଇଛି। ଏଇଠୁ ସେଇ ଯାଏ ଟୋଟାଲ୍ ଲାଗିଛି। ସେ ଗୋଟେ, ଇଏ ଗୋଟେ, ଦୁଇଟା ଧାଡ଼ିରେ ଲାଗିଛି। ସବୁତକ ପ୍ରାୟ ଉଠିଗଲାଣି। ଆଉ କ'ଣ ବାପା କହୁଥିଲେ କି ଭଲ ହେଇନି, କାହିଁକି, ଭଲ ତ ହେଇଛି। ଆଉ ଏପଟ ଗୁଡ଼ାକରେ କ'ଣ ସବୁ ଲାଗିବ, ବାପା ଏଗୁଡ଼ାକ ମାନେ ହୁରା କରିଦେଇଛନ୍ତି। ପାଣି ଦିଆ ହେଉଥିଲା ସେଦିନ ଏଇଠିକି, ପାଇପ୍ ବି ପଡ଼ିଛି। ଆମ ମ୍ୟାଡ଼ାମକୁ ଲାଗିଲାଣି ଭୋକ, ସେ କେଁ କାଁ କୁଁ କାଁ ହେଉଛନ୍ତି। ତାଙ୍କୁ ଟିକେ କ'ଣ ଦେଖିକି ମୁଁ ଖାଇବା ପାଇଁ ଦିଏ। ଭୋକ ଜୋର? ଆଁ ମ୍ୟାଡ଼ାମ, ଜୋର ଭୋକ? ଆଁ, ଜୋର ଭୋକ କହ। ହଁ ବାବା, ହଁ ଥାଉ। ହଁ ହଁ, ମୁଁ ଆଣୁଛି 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 ଆଣୁଛି। ଆସିଗଲା ତମ ଖାଇବା। ଏ ନିଅ, ଏ ନିଅ। କ'ଣ ମୁଁ ଠିଆ ହେଲେ ସେ ଖାଇବନି। ହଉ, ତୁ ଖା, ମୁଁ ଯାଉଛି।